ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ତ ପାଗ ଆଜି ଖରାପ ହେଇଯାଇଛି। ବର୍ଷା ତ ଟିକେ ଟିକେ ବର୍ଷା ହେଉଛି। ରାସ୍ତାଘାଟ ପୁରା କାଦୁଅ ମାଦୁଅ, ପୁରା ରାସ୍ତାରେ ବି ଚାଲି ହେଉନି। ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ଟୋଟାଲି ଦେଖନ୍ତୁ କେମିତି ହେଇଛି। ମୁଁ ସକାଳୁ ଉଠିଲା ପରେ ଦେଖିଲି ବର୍ଷା ଜୋର ପକାଉଛି, ବର୍ଷା ଜୋର ହେଉଛି ବର୍ଷା। ତ ରାସ୍ତାରେ ଆସିଲା ବେଳେ ରାସ୍ତା ପୁରା କାଦୁଅ, ରାସ୍ତା ବି କାମ ହେଇପାରୁନି, ରାସ୍ତା ପୁରା କାଦୁଅ ହେଇଯାଇଛି। ତାପରେ ଭଲ ଲାଗିଲାନି ଆସିଲା ବେଳେ, ସେଥିପାଇଁ ଭିଡ଼ିଓଟା ମୁଁ ବନାଉଛି। ଦେଖିବେ ରାସ୍ତାଟା କେମିତି ହେଇଛି। ଆଉ ଦେଖନ୍ତୁ ପାଣି କେମିତି ରାସ୍ତାରେ। ବିଲବାଡ଼ି କାମ ବି ଏବେ ଚାଲିଛି। ତ ବର୍ଷା ହେଲେ କେମିତି ଚାଷବାସ ହେବ? ଆମେ ତ ଚାଷ କରୁ। ଏଇ ଦେଖନ୍ତୁ, ଏଠି ବି ପାଣି, ରାସ୍ତା ସାରା ଏମିତି ପାଣି। ମୁଁ ଘରୁ ବାହାରିଲା ବେଳଠାରୁ ବି ପାଣି ଏମିତି। ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓଟା ବନେଇଲି। ଆପଣମାନେ ଦେଖନ୍ତୁ କେମିତି ହେଇଛି ରାସ୍ତା। ପାଗ ଟିକେ ଏବେ ଖରା ମାଇଲା ଏବେ। ଆଉ ପୁରା ଖାଲ, ଅଳ୍ପ ରାସ୍ତା ଇଏ, ଗଛଲତା ସବୁ ମାଡ଼ିଗଲାଣି। ବିଲବାଡ଼ି ସବୁ ଶୁଖିଲା ପଡ଼ିଛି ପୁରା। ଆଉ ବର୍ଷା ଟିକେ ଟିକେ ହେଉଛି। ଦେଖନ୍ତୁ, ଏଠି ବି ପାଣି। ଟିକେ ଟିକେ ବର୍ଷା ହେଉଛି, ଝାପ୍ସା ହେଉଛି, ପୁଣି ବନ୍ଦ ହେଇଯାଉଛି। କିଛି ଚାଷବାସ ବି ହେଇନି ଏପର୍ଯ୍ୟନ୍ତ। ଆଉ ରୁଆରୁଇ ବି ଅଳ୍ପ ଅଳ୍ପ ଚାଲିଛି ପୁରା। ଏଠି ଦେଖନ୍ତୁ, ରାସ୍ତା ମଝିରେ ବି ପାଣି। ଇଏ ଜୀବନର ରାସ୍ତା ଦେଖନ୍ତୁ, ଏଠି ପାଣି ପୁରା ସମୁଦ୍ର। ଖାଲି ପାଣି ପାଣି। ରାସ୍ତାରେ ଯିବା ପାଇଁ ବି ଭଲ ଲାଗୁନି। ପୁରା ଏମିତି ପୁରା ଲାଗିଛି, ତ ଆସିବାକୁ ପଡ଼ିବ। ଇଏ ପୋଲ ବି ପୁରା ଘାସ ଲତାରେ ଭରପୁର ହୋଇଯାଇଛି। ରାସ୍ତା ଯାହା ଥିଲା ସିଏ ବି ପୁରା ଘାସ ଚଢ଼ିଗଲା ଏ ରାସ୍ତା ଉପରେ। ଆଉ ଯିବା ଆସିବା କରିବା ପାଇଁ ଅସୁବିଧା। କାଦୁଅ କୂଅ, ଗଛଲତା ସବୁ ମାଡ଼ି ଯାଇଛି। ଦେଖନ୍ତୁ କେତେ ଛୋଟ ଜାଗାରେ ଆମେ ଯିବା ଆସିବା କରୁଛୁ।
ପାଗ ଖରାପ।
ଆଉ
ଘାସ ଲତା ବି ସବୁ ମାଡ଼ି ଦେଖନ୍ତୁ, ଚାଷବାସ ସବୁ କିଛି ହେଇନି।
ପୁରା ଛୋଟ ରାସ୍ତା।
ପାଣି ତ ନାହିଁ ବିଲରେ, ଆଉ କେମିତି ହେବ? ବର୍ଷା ଠିକ୍ସେ ବି ହେଉନି, ଚାଷବାସ ବି ହେଇପାରୁନି। ଟିକେ ଝାପ୍ସା ଝାପ୍ସା ହେଇକିରି ବନ୍ଦ ହେଇଯାଉଛି।
ରାସ୍ତା। କେମିତି ଚାଲିବା ରାସ୍ତାରେ ଦେଖନ୍ତୁ। ଆମର ସବୁଦିନିଆ ରାସ୍ତା ତ, ସକାଳୁ ଉଠିଲେ ରାସ୍ତାରେ ଚାଲିବାକୁ ପଡ଼ିବ। ଏଠି ପୋଖରୀ ହେଇଯାଇଛି, ସମୁଦ୍ର ଦେଖନ୍ତୁ।
ଏଇଠି ଗଲାବେଳେ ମାଙ୍କଡ଼ ଭାଇମାନେ ଦେଖାହେଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠି ବସି ପିଜୁଳି ଖାଉଛନ୍ତି। ଗୋଟାଏ ନୁହଁ ବା, ତିନି ଚାରିଟା। ସେଠି ଚାଳ ଉପରେ ବି ବସିଛନ୍ତି। ଜୟ ଶ୍ରୀରାମ। ମୁଁ ଏବେ ଦୋକାନକୁ ଯିବା ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ଏବେ ଦୋକାନକୁ ବାହାରିଲି। ଏବେ ଖାଇ ପିଇ ରେଡ଼ି ହେଇ ପୁରା ଦୋକାନକୁ ବାହାରିଛି ଯିବା ପାଇଁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ। ଜୟ ଜଗନ୍ନାଥ। ରାସ୍ତା ଟୋଟାଲ ଖରାପ ଦେଖନ୍ତୁ। ସେଇ ରାସ୍ତାରେ ତ ଯିବା ରାସ୍ତା ତ ଡେଲି ଏଇପଟେ ମୁଁ ଯିବା ଆସିବା କରେ। ଆଉ ସେ ନାଳ ଖୋଳା ଚାଲିଛି, ଡୋଜର ପଶିଛି। ଦେଖନ୍ତୁ, ଏଇଠି ଡୋଜର ଖୋଳା ଚାଲିଛି ନାଳ। ପାଣି ଆସିବ ବୋଲି ନାଳରେ ପାଣି ନାହିଁ, ଏପଟେ ଚାଷ କିଛି ହେଇପାରୁନି। ମୁଁ ପାଖାପାଖି ଅଧ ବାଟରେ ହେଇଗଲାଣି। ରାସ୍ତାରେ ଯାଉଛି ତ ପବନ ଟିକେ ହାଲକା ହେଉଛି, ପାଗ ବି ଟିକେ ଫାଙ୍କା ହେଇ ଆସିଲାଣି। ବିଲବାଡ଼ି କାମ ବି ଚାଲିଛି। ବର୍ଷା ଆସୁଛି ଯାଉଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି ଦୋକାନରେ ପହଞ୍ଚିବା ଯାଏ। ପୋଲ ଆସିଗଲା ଗୋଟେ ପୋଲ। ନଈ ପୋଲ, ପଶୁଆ। ରିଲ୍ ହେଉଛି ରିଲ୍। ଆଉ 15-20 ମିନିଟ୍ ଲାଗିବ। ଏକୁଟିଆ ତ ଗାଡ଼ି ନେଇକି ଆସ୍ତେ ଆସ୍ତେ ଯାଉଛି, କ୍ୟାମେରା ତ ଧରିବା ପାଇଁ କେହି ନାହାନ୍ତି। ଆଉ ଏକା ଯାଉଛି, ମୁଁ ତ ସବୁବେଳେ ଏକା ଯିବା ଆସିବା କରେ, ତଥାପି ଚାଲିଛି। ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବି ଦୋକାନରେ। କଣ୍ଟିନ୍ୟୁ କରନ୍ତୁ। ଏ ଜାଗାଟା ହେଲା ଷ୍ଟପେଜ। ଏ ଦୀପୁ ଭାଇ ବସିଛନ୍ତି ଆମର। ଏଇଠୁ ମୁଁ ସଫଲ ଖାଏ ସବୁବେଳେ। ଭାଇ ଆମର ବସିଛନ୍ତି ଏଇଠି। ଏଇଠି 10-15 ମିନିଟ୍ ଠିଆ ହୋଇଯାଏ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଦୋକାନରେ ଆସି ପହଞ୍ଚିଗଲି। ଆଜ୍ଞା, ବେପାର ପଟା ନାହିଁ, କିଛି ନାହିଁ। ବଢ଼ିଆ କଥା। ଆଉ ଯୋଉ କ'ଣ ଚାଲିଛି? ହଁ, ମୁଁ ଆସି ଦୋକାନରେ ପହଞ୍ଚିଛି ତ ବାବାଜୀ ବାବୁ କହିଲେ, ତାହେଲେ ମୁଁ କେମିତି ଟିକେ ବାହାରିବି। ଆଉ ତାଙ୍କ ଫଟୋ ଦୋକାନ ଇଏ ଦେଖନ୍ତୁ। ଏଇଠି ଆମ ଭାଇ ଏଇଠି ଠିଆ ହେଇଛନ୍ତି, ପୁରା ଚିତା ଚନ୍ଦନ ଲଗେଇ ପୁରା ତାଙ୍କ ଦୋକାନ ଇଏ ଦେଖନ୍ତୁ। ଯଦି କାହାର ଫଟୋ ଦରକାର, ଆପଣ ଆସି ନେଇପାରିବେ ଏଠୁ, ଭଲ ଶସ୍ତାରେ ବି ଦିଅନ୍ତି। ଆଉ କଣ୍ଟିନ୍ୟୁ କରନ୍ତୁ। ଏଠି ଏ 33 କୋଟି ଦେବତାଙ୍କୁ ଏଇଠି ରଖିଛନ୍ତି। ଲୋକମାନଙ୍କୁ ଫଟୋ ତିଆରି କରିକି ନିଜେ ବାଇଣ୍ଡିଂ କରି ଦେଉଛନ୍ତି। ଏଠି ସବୁ ଥୁଆ ହେଇଛି। 33 କୋଟି ଦେବତା ଏଇଠି ଅଛନ୍ତି। ହଁ ଯେ, କ'ଣ କୁହନ୍ତୁ?
କ'ଣ ଆଉ କହିବା, ଏମିତି ତ ପ୍ରଭୁ 36 କୋଟି ଦେବତା ହେଇଗଲେ, 33ରୁ 36 କୋଟି ଦେବତା ହେଇଗଲେ। ଆଉ
ଆମର ତ 33 କୋଟି, ପୁଣି 36 କୋଟି କୋଉଠି
ଫେରେ ବଢ଼ିଗଲେ ନା, କଳି ଯୁଗରେ ଆଉ 3 କୋଟି ବଢ଼ିଗଲେ ନା।
କଳିଯୁଗ ଲୋକମାନେ ଭାରି, ଆଉ ଠାକୁର ପୂଜୁନାହାନ୍ତି ନା।
ଠାକୁର କ'ଣ କରିବା, ଆଉ ଠାକୁର ତ ରହିଲେ ମୋବାଇଲ ଭିତରେ ଆଉ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ଜୟ ଜଗନ୍ନାଥ, ଆପଣଙ୍କ ଦିନଟି ସୁଖମୟ ହେଉ।